ପର୍ଯ୍ୟଟନ କ୍ଷେତ୍ରରେ ଭରପୁର ଢେଙ୍କାନାଳ ଜିଲ୍ଲା ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଢେଙ୍କାନାଳରେ ଯେତେ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ସହରର ଦକ୍ଷିଣ ଦିଗରେ ମାତ୍ର 13 କିଲୋମିଟର ଦୂରରେ ଥିବା ସପ୍ତଶଯ୍ୟା ଅନ୍ୟତମ। ସପ୍ତଶଯ୍ୟାର ସବୁଜ ବନାନୀ, ପାହାଡ଼, ଜଙ୍ଗଲ, ଝରଣା, ଶାନ୍ତ ପରିବେଶ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବଙ୍କ 12 ବର୍ଷ ବନବାସ ମଧ୍ୟରୁ ଏକ ବର୍ଷ ଅଜ୍ଞାତବାସ ଏହିଠାରେ କଟିଥିଲା। ଏଠାରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ଓ କୁନ୍ତୀ କିଛି କାଳ ବାସ କରିଥିବା ହେତୁ ସେମାନଙ୍କର ବ୍ୟବହୃତ ସାତଗୋଟି ଶଯ୍ୟା ହେଉଛି ଏଠାକାର ସାତଗୋଟି ପ୍ରାକୃତିକ ସବୁଜିମାର ଭରପୁର ପର୍ବତ। ଏହି ସାତଗୋଟି ପାହାଡ଼ର ମିଳନସ୍ଥଳୀରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଅବସ୍ଥିତ। ସାତଗୋଟି ପର୍ବତର ମିଳନସ୍ଥଳ ବା ଶଯ୍ୟାରେ ଏହି ପବିତ୍ର କ୍ଷେତ୍ର ଅବସ୍ଥିତ ଥିବାରୁ ଏହା ସପ୍ତଶଯ୍ୟା ନାମରେ ଖ୍ୟାତ। ପର୍ବତର କଟିଦେଶରେ ସପ୍ତର୍ଷିମଣ୍ଡଳ ଓ ପାଦଦେଶରେ ରହିଛି ଉପବନ ଏବଂ ତଳମଠ। ତଳମଠରେ ନାରାୟଣ, ଅନ୍ନପୂର୍ଣ୍ଣା, ଶଙ୍କର ପ୍ରଭୃତି ଦେବଦେବୀଙ୍କର ମନ୍ଦିର ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ। ଶଯ୍ୟା ପରି ସାତଟି ପାହାଡ଼ର ମିଶ୍ରଣ ହୋଇଥିବାରୁ ଏହି ସ୍ଥାନର ନାମ ସପ୍ତଶଯ୍ୟା ହୋଇଛି। ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣୀ, ଦେଉଳ ଓ ଅନ୍ତୁଡ଼ି ନାମକ ସାତଗୋଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଏହାର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା। ସମୁଦ୍ର ପତନଠାରୁ 900 ଫୁଟ ଉଚ୍ଚତାରେ ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣଙ୍କ ଗୋଟିଏ ମନ୍ଦିର ରହିଛି। ମନ୍ଦିରଠାରୁ 200 ମିଟର ଉପରକୁ ଗଲେ ସୀତା ଦେବୀଙ୍କ ଏନ୍ତୁଡ଼ିଶାଳ ଅଛି। ଏହି ପାହାଡ଼ର ମିଶ୍ରଣ ସ୍ଥଳରେ ସପ୍ତର୍ଷି ନାମକ ଏକ ଆଶ୍ରମ ଅଛି। ଢେଙ୍କାନାଳର ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏଠାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ପରେ ଏଠାରେ କଳ୍କୀ ମନ୍ଦିର, ଶ୍ରୀ ରାମେଶ୍ୱରମ, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ମହାବୀର ମନ୍ଦିର ଓ ନବଗ୍ରହ ମନ୍ଦିର ନିର୍ମିତ ହୋଇଥିଲା। ମହାକାଳୀ, ମାତା ସରସ୍ୱତୀ ଓ ଶ୍ରୀ ନୃସିଂହ ମନ୍ଦିରଗୁଡ଼ିକ ପବିତ୍ର ସ୍ଥଳରେ ନିର୍ମିତ ହୋଇଛି। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆଉ ମନଲୋଭା କରିଥାଏ। ସଙ୍ଗମ ସ୍ଥଳରୁ ଏକ ସୁନ୍ଦର ଝରଣା ବାହାରି ତଳକୁ ଝରି ଆସିଛି, ଯାହାକି ସୌନ୍ଦର୍ଯ୍ୟକୁ ଆହୁରି ମନଲୋଭା କରିଥାଏ। ପ୍ରତିଦିନ ଏଠାକୁ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।